ପ୍ରହୃଷ୍ୟେत् ପ୍ରିୟं ପ୍ରାପ୍ୟ ନୋଦ୍ବିଜେत् ପ୍ରାପ୍ୟ ଚାପ୍ରିୟम्। ସ୍ଥିରବୁଦ୍ଧିରସମ୍ମୂଢ଼ः ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତः।
ନ ପ୍ରହୃଷ୍ୟେତ୍ ପ୍ରିୟଂ ପ୍ରାପ୍ୟ ନ ଉଦ୍‌ବିଜେତ୍ ପ୍ରାପ୍ୟ ଚ ଅପ୍ରିୟମ୍। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ସିଦ୍ଧାନ୍ତ, ସମ୍ପ୍ରଦାୟ, ଶାସ୍ତ୍ର ଇତ୍ୟାଦି ଅନୁଯାୟୀ ବସ୍ତୁ, ଘଟଣା, ପରିସ୍ଥିତି ଇତ୍ୟାଦିର ପ୍ରାପ୍ତିକୁ ପ୍ରିୟର ପ୍ରାପ୍ତି ହେବା କୁହାଯାଏ। ସେହିପରି ଏହିସବୁର ବିପରୀତରେ ଯଦି ବସ୍ତୁ, ଘଟଣା, ପରିସ୍ଥିତି ଇତ୍ୟାଦିର ପ୍ରାପ୍ତି ହୁଏ, ତାକୁ ଅପ୍ରିୟର ପ୍ରାପ୍ତି ହେବା ବୋଲି କୁହାଯାଏ। ପ୍ରିୟ ଏବଂ ଅପ୍ରିୟ ପାଇବାରେ ସାଧକଙ୍କ ହୃଦୟରେ ଆନନ୍ଦ ଏବଂ ଦୁଃଖ ରହିବା ଉଚିତ ନୁହେଁ। ଏଠାରେ ପ୍ରିୟ ଏବଂ ଅପ୍ରିୟ ପ୍ରାପ୍ତିର ଅର୍ଥ ନୁହେଁ ଯେ ଅନୁକୂଳ ବା ପ୍ରତିକୂଳ ଜୀବଜନ୍ତୁଙ୍କ ପାଇଁ ସାଧକଙ୍କ ହୃଦୟରେ ସଂଲଗ୍ନତା କିମ୍ବା ଘୃଣା ଅଛି। କିନ୍ତୁ ଏଠାରେ ସେହି ବସ୍ତୁଗୁଡ଼ିକର ପ୍ରାପ୍ତି ବିଷୟର ଜ୍ଞାନକୁ ପ୍ରିୟ ଏବଂ ଅପ୍ରିୟର ପ୍ରାପ୍ତି ବୋଲି କୁହାଯାଏ। ପ୍ରିୟ କିମ୍ବା ଅପ୍ରିୟର ପ୍ରାପ୍ତି ଅଥବା ଅପ୍ରାପ୍ତି ବିଷୟରେ ଜ୍ଞାନ ରଖିବା କିଛି ଭୁଲ ନୁହେଁ। ଅନ୍ତଃକରଣରେ ସେମାନଙ୍କ ପ୍ରାପ୍ତି ଅଥବା ଅପ୍ରାପ୍ତିର ପ୍ରଭାବ ପଡ଼ିବା, ଅର୍ଥାତ୍ ହର୍ଷ ଶୋକାଦିର ବିକାର ହେବା ହିଁ ଦୋଷ। ପ୍ରିୟତା ଆଉ ଅପ୍ରିୟତାର ଜ୍ଞାନ ତ ହୃଦୟରେ ହୁଏ, କିନ୍ତୁ କର୍ତ୍ତା ହର୍ଷିତ ଏବଂ ବିବ୍ରତ ହୁଏ। ଅହଙ୍କାରରୁ ମୋହିତ ହୋଇ ମୁଁ କରେ ବୋଲି ଅନୁମାନ କରେ ଏବଂ ପ୍ରକୃତିର କାର୍ଯ୍ୟକଳାପ ପାଇଁ ଆନନ୍ଦିତ ଏବଂ ଚିନ୍ତିତ ରହିଥାଏ। କିନ୍ତୁ ଯାହାର ଭ୍ରାନ୍ତି ଦୂର ହୋଇଯାଇଛି, ନିଜେ ଅକର୍ତ୍ତୃତ୍ୱର ଅନୁଭବ କରନ୍ତି। ସ୍ୱରୂପର ବା ଆତ୍ମାର ଖୁସି ଏବଂ ଚିନ୍ତିତ ହେବାର ସମ୍ଭବ ହିଁ ନୁହେଁ। ସ୍ଥିର ବୁଦ୍ଧିର ସମ୍ମୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ସ୍ୱରୂପର ଜ୍ଞାନ ନିଜକୁ ହିଁ ନିଜେ ଆସେ। ଏଥିରେ ଜ୍ଞାନ କି ଜ୍ଞାତର ଭାବ ହିଁ ରହେ ନାହିଁ। ଏହି ଜ୍ଞାନ କରଣ ନିରପେକ୍ଷ, ଯଥା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି। ଏଥିରେ କୌଣସି କରଣର ଆବଶ୍ୟକ ରହେ ନାହିଁ। କରଣ ଦ୍ୱାରା ପ୍ରାପ୍ତ ଜ୍ଞାନ ସ୍ଥିର ଏବଂ ସନ୍ଦେହ ରହିତ ନୁହେଁ, ତେଣୁ ଏହା ସ୍ୱଳ୍ପ ଜ୍ଞାନ। କିନ୍ତୁ ଆତ୍ମାର ଜ୍ଞାନ କଦାପି ପରିବର୍ତ୍ତିତ ହୁଏ ନାହିଁ କିମ୍ବା ନିଜ ଭିତରେ ହିଁ ସୃଷ୍ଟି ହେବା ଯୋଗୁଁ ଏଥିରେ ସନ୍ଦେହ ବି ନଥାଏ। ଯିଏ ଏପରି ଏକ କରଣ ନିରପେକ୍ଷ ଜ୍ଞାନକୁ ଅନୁଭବ କରିଛି, ସେ କୌଣସି ବିକଳ୍ପ, ସନ୍ଦେହ, ବିପରୀତ ଅନୁଭବ ବା ଅସମ୍ଭବତାରୁ ଦୂରେଇ ରହିଥାଏ। ଏହାକୁ ହିଁ ସ୍ଥିର ବୁଦ୍ଧି କୁହାଯାଏ। ଯିଏ ପରମ ତତ୍ତ୍ୱର ଅସ୍ତିତ୍ୱର ଅନୁପସ୍ଥିତି ଏବଂ ସୃଷ୍ଟି ବିନାଶକାରୀ ହିଁ ସତ୍ୟ ଅଟେ, ଏଥିରେ ବିଶ୍ୱାସ କରେ, ଏହିପରି ମୂର୍ଖତା ବା ମୂଢ଼ତା ସାଧାରଣ ମଣିଷରେ ବାସ କରେ। ଏହାର ବିପରୀତରେ ଯିଏ ବିଶ୍ୱାସ କରିସାରିଛି ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ସେ ହିଁ ଅସମୂଢ଼। ପରମାତ୍ମାଙ୍କ ଠାରୁ ଅଲଗା ହୋଇ ଭଗବାନଙ୍କୁ ଅନୁଭବ କରିହୁଏ ନାହିଁ। କାରଣ ଯିଏ ବ୍ରହ୍ମକୁ ଜାଣେ, ସିଏ ବ୍ରହ୍ମଠାରୁ ଅଭିନ୍ନ ହୋଇ ରହିଥାଏ। ତେଣୁ ସେ ନିଜକୁ ବ୍ରହ୍ମବିତ୍ ବୋଲି ଭାବନ୍ତି ନାହିଁ, ଅର୍ଥାତ୍ ତାଙ୍କଠାରେ ଏପରି ଗର୍ବ ହିଁ ହୁଏ ନାହିଁ କି ମୁଁ ବ୍ରହ୍ମକୁ ଜାଣେ। ବ୍ରହ୍ମଣି ସ୍ଥିତ। ବାସ୍ତବରେ ସମ୍ପୂର୍ଣ୍ଣ ପ୍ରାଣୀ ତତ୍ତ୍ୱରେ ନିତ୍ୟ ନିରନ୍ତର ବ୍ରହ୍ମରେ ହିଁ ସ୍ଥିତ ହୋଇ ରହିଥାଏ। କିନ୍ତୁ ଭୁଲବଶତଃ ନିଜର ସ୍ଥିତିକୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦିରେ ହିଁ ମାନି ନେଇ ଚାଲିଥାଏ। ଏହି କାରଣ ଯୋଗୁଁ ମନୁଷ୍ୟର ବ୍ରହ୍ମରେ ନିଜର ସ୍ୱାଭାବିକ ସ୍ଥିତିକୁ ଅନୁଭବଟି ଆସିନଥାଏ। କିନ୍ତୁ ଯିଏ ସ୍ଥିର ବୁଦ୍ଧି, ସେ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିରେ ବ୍ରହ୍ମରେ ନିଜର ପ୍ରାକୃତିକ ସ୍ଥିତିକୁ କ୍ରମାଗତ ଭାବେ ଅନୁଭବ କରେ। ମଣିଷ ଆନନ୍ଦ ଉତ୍ତେଜିତ ବା ପ୍ରଫୁଲ୍ଲିତ ହୋଇଥାଏ ଏବଂ ଦୁଃଖରେ ନିରାଶ ହୋଇଥାଏ। ଏହା ବାହ୍ୟ ଜଗତରେ ଘଟୁଥିବା ଘଟଣା ଯୋଗୁଁ ହୋଇନଥାଏ, ବରଂ ସେମାନଙ୍କ ସହିତ ଥିବା ସମ୍ପର୍କ ଯୋଗୁଁ ହୋଇଥାଏ। ଭାବି ଦେଖନ୍ତୁ ତ, ଯେତେବେଳେ ଜଣେ ଆତ୍ମୀୟଙ୍କର ମୃତ୍ୟୁ ହୋଇଯାଏ, ମନୁଷ୍ୟ ବହୁତ ଦୁଃଖ ପ୍ରକାଶ କରିଥାଏ। କିନ୍ତୁ ସହରରେ ଏତେ ଲୋକ ମରିଗଲେ ବି ଏଥିରେ ଦୁଃଖ ଲାଗେ ନାହିଁ। କାହିଁକି? କାରଣ ମନ, ବୁଦ୍ଧି, ଚିତ୍ତରେ ଆମେ ସେ ଆତ୍ମୀୟଙ୍କ ସହିତ ଜଡ଼ିତ। କିନ୍ତୁ ଅନ୍ୟ ପକ୍ଷରେ ଜଣେ ଅଜଣା ଲୋକ ସହିତ ଆମେ ଜଡ଼ିତ ନୁହେଁ। ଏହା ହିଁ ମାୟା, ମୋହ ବା ଆଟାଚମେଣ୍ଟ। ସମ୍ପତ୍ସୁ ମହତାଂ ଚିତ୍ତଂ ଭାବଦୁତ୍ପଳ କୋମଳମ୍ ଆପତ୍ସୁ ଚ ମହାଶୈଳଶିଳା ସଂଘାତ କର୍କଶମ୍। ଯିଏ ସ୍ଥିର ବୁଦ୍ଧି ବା ସ୍ଥିତପ୍ରଜ୍ଞ, ସେମାନେ ଏଇ ଭୌତିକ ଶରୀରର, ଏଇ ଭୌତିକ ଜଗତ ପ୍ରତି କୌଣସି ଆକର୍ଷଣ ଅନୁଭବ କରନ୍ତି ନାହିଁ। ସେମାନେ ସୁଖ ହେଉ ବା ଦୁଃଖ ହେଉ, ଦୁଇଟି ପରିସ୍ଥିତିରେ ସମଭାବ ହିଁ ଅନୁଭବ କରିଥାନ୍ତି, କାରଣ ସେମାନଙ୍କର ଅସ୍ତିତ୍ୱ ସର୍ବଦା ବ୍ରହ୍ମଜ୍ଞାନରେ ବା ଭଗବତ ଚିନ୍ତନରେ ସ୍ଥିର ହୋଇ ରହିଥାଏ। ଏହି ଶ୍ଲୋକର ଅର୍ଥ ହେଉଛି, ଏହି ଘଟଣା ଗୁଡ଼ିକ ମନର ସମାନତାକୁ ପ୍ରଭାବିତ କିମ୍ବା ବିଚଳିତ କରିପାରିବେ ନାହିଁ। ତତ୍ତ୍ୱବିତ୍ଙ୍କ ବୁଦ୍ଧି ଜ୍ଞାନରେ ସ୍ଥିର ହୋଇଥାଏ, କାରଣ ସେ ଅହଙ୍କାର ଏବଂ ମିଥ୍ୟା ବିଶ୍ୱାସରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇ ରହିଥାନ୍ତି। ଯିଏ ପ୍ରିୟ ଏବଂ ଅପ୍ରିୟ ଜିନିଷ ଗୁଡ଼ିକର ଉପସ୍ଥିତିରେ ବିଭ୍ରାନ୍ତ ହୁଏ ନାହିଁ, ସେ ହିଁ ସ୍ଥିର ବୁଦ୍ଧି। ସ୍ଥିର ବୁଦ୍ଧି ପୁରୁଷ ସମୋହ ରହିତ ଅଟନ୍ତି। ଯାହାର ମନରେ କୌଣସି ପ୍ରକାରର ସଂଲଗ୍ନତା ନାହିଁ, ସେହି ବ୍ୟକ୍ତି ବ୍ରହ୍ମଜ୍ଞାନର ଜଣେ ଯୋଗ୍ୟ ଅଧିକାରୀ ହୋଇ ବ୍ରହ୍ମବିତ୍ ହୋଇଯାଆନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।